ଦେଖନ୍ତୁ, ଜଳେଶ୍ୱର ଯାଇଥିଲି, ପଞ୍ଚାୟତ ଭିତରେ ଦେଖିଲି ପରିସ୍ଥିତି ଭୟଙ୍କର। ଆମେ ଯେତିକି ବୁଲିକିରି ଦେଖିଲୁ, ମୋର ବିଶ୍ୱାସ ଥିଲା ବହୁତ ଦିନ ହେଇଗଲାଣି, ସରକାର କିଛି ଲୋକମାନଙ୍କ ପାଇଁ କିଛି ହେଲ୍ପ କରିଥିବ, କିଛି ରନ୍ଧା ଖାଦ୍ୟ, କିଛି ଶୁଖିଲା ଖାଦ୍ୟ, କିଛି ଘର ବ୍ୟବସ୍ଥା, କିଛି ପାଲ, କିଛି ବ୍ୟବସ୍ଥା କରିଥିବ, କିନ୍ତୁ ସରକାର କିଛି କରିନାହାନ୍ତି। ଲୋକଙ୍କ ପାଖରେ ଯାହା ଲୋକ କହିବା କଥା ଯେ ଆମକୁ କିଛି ମିଳିନି। ଆଉ ମନ୍ତ୍ରୀ ଆସିଥିଲେ, ପୁଣି ତାଙ୍କର ମନ୍ତ୍ରୀ ଆସିଥିଲେ, ଦେଖିକିରି ପଳେଇଛନ୍ତି, କିଛି ବ୍ୟବସ୍ଥା କରିବେ ବୋଲି କହିଛନ୍ତି। କେବେ କରିବେ, କେଉଁଦିନ କରିବେ, ଲୋକଙ୍କର ପାଣି ଛାଡ଼ିଲେ କରିବେ କି କ'ଣ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି, ଲୋକ କହୁଛନ୍ତି। କିନ୍ତୁ କଥା ଏଇଠି ଉଠୁଛି ଯେ ଯେଉଁ ଚାଷ କ୍ଷତି ହେଇଛି, ଯେଉଁ ଜମି ଭିତରେ ପାଣି ପଶି ରହିଛି, ଯେଉଁ ରୁଆ ହେଇଛି ଧାନ, ଦେଖିଲେ ଲୋଭ ଲାଗୁଛି, ଗଛ ଯାକ କିଛି ନାହିଁ, ପଚି ଯାଇଛି ସବୁ। ଏବେ ସରକାର କୃଷକ ଋଣ ଛାଡ଼ କରନ୍ତୁ। ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି, ପୁରା ଟୋଟାଲି ଘର ଭାଙ୍ଗି ଯାଇଛି, ତାଙ୍କର ଘର କ୍ଷତିପୂରଣ ଦିଅନ୍ତୁ। ଚାଷ ଯେଉଁ ଜମି ଯେଉଁ ନଷ୍ଟ ହେଇଯାଇଛି, ପାଣି ଘେର ଭିତରେ ଅଛି, ତାର କ୍ଷତିପୂରଣ ଦିଅନ୍ତୁ। ଯେଉଁ ଗାଈ ଗୋରୁ ଠାରୁ ଆରମ୍ଭ କରି ଯେଉଁ ସ୍ୱାସ୍ଥ୍ୟର ମାନେ ଗାଁ ଗହଳି ମାନେ ଘର ଭିତରେ ଦେଖିବାକୁ ଗଲେ ଛୋଟ ଛୋଟ ପିଲାମାନେ ଝାଡ଼ା ବାନ୍ତି ହେବାକୁ ବସିଲେଣି। ସ୍ୱାସ୍ଥ୍ୟର ବିକାଶ ପାଇଁ ସରକାର ନୁହଁ, ଚିନ୍ତା କରିନାହାନ୍ତି ଏପର୍ଯ୍ୟନ୍ତ କ'ଣ କରିବେ। କିନ୍ତୁ ଆମେ ଖାଲି ଦେଖିବା କଥା, କଂଗ୍ରେସ ତରଫରୁ ଯେତିକି ଆମେ ଆସିଥିଲୁ, ମହିଳା କଂଗ୍ରେସ ତରଫରୁ ଯେତିକି ରିଲିଫ ଦେଲୁ ଆଉ ଲୋକଙ୍କ ପାଖରୁ ଶୁଣିଲୁ, ଯାହା ଶୁଣିଲୁ ଆମେ ସରକାରଙ୍କୁ ମଧ୍ୟ ଜଣେଇବୁ ଏକଥା। ସିଏ ନୈତିକତା ଦୃଷ୍ଟିରୁ ସେ ଜାଣିକିରି ଖୁସି ହେଇକି ଲୋକଙ୍କ ପାଖରେ ପହଞ୍ଚିବା, ସେ ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସମସ୍ୟା ବୁଝିବା କଥା। ଆମେ ତାଙ୍କୁ ଜଣେଇବୁ। ଯଦି ସରକାର, ଲୋକ ଯଦି କହୁଛନ୍ତି ଆମକୁ, ଯଦି ସରକାର ନ ବୁଝିଲେ ମହିଳା କଂଗ୍ରେସ ନିଜେ ଆଜି ରାଜରାସ୍ତାକୁ ଆସିବ।
ଜଳବନ୍ଦୀ ସମସ୍ୟା, ଅଦିନିଆ ବାଦଲ ଫଟା ବର୍ଷା, ଏ ବର୍ଷା ପାଇଁ ଆଜି ଜଳେଶ୍ୱରରେ ଦୁଇ ଜଣ ମା ଆଈ ଆଉ ନାତିଙ୍କର ପ୍ରାଣହାନି ଘଟିଛି କାନ୍ଥ ପଡ଼ିକି। ବର୍ଷାରେ ବହୁ ଗାଁ, ବହୁ ପଞ୍ଚାୟତ ଜଳମଗ୍ନ ହୋଇଛି। ଦୀର୍ଘ ଦିନ ଧରିକି ଏ ଜଳ ରହିଛି, ଯେଉଁଠି ସ୍କୁଲ କଲେଜ ପିଲାମାନେ ଯାଇପାରୁନାହାନ୍ତି, ମାସ ମାସ ଧରିକି ଯାଇପାରୁନାହାନ୍ତି। ଏଠି ସାଂସଦ ବିଧାୟକ ରହିକି ସେ ଗାଁକୁ ମଧ୍ୟ ପରିଦର୍ଶନ କଲେ ନାହିଁ କି ପ୍ରଶାସନ ମଧ୍ୟ ଠିକ୍ ସମୟରେ ପହଞ୍ଚି ତାକୁ ସହାୟତା ଦେଲା ନାହିଁ। ଦୀର୍ଘ ଦିନ ପାଞ୍ଚ ପାଞ୍ଚ ଥରର ବିଧାୟକ, ଦୁଇ ଦୁଇ ଥର ସାଂସଦ ଏଠି ଅଛନ୍ତି, କିନ୍ତୁ ଜଳ ନିଷ୍କାସନ ସ୍ଥାୟୀ ପ୍ରତିକାର ବା ଜଳ ନିଷ୍କାସନର ମାଷ୍ଟର ପ୍ଲାନ୍ କିଛି ତିଆରି ହେଇପାରିଲା ନାହିଁ। ଯାହା ୱେଷ୍ଟବେଙ୍ଗଲର ଉଦ୍ବୃତ୍ତ ପାଣି ଆସିକି ଓଡ଼ିଶାରେ ପହଞ୍ଚୁଛି, ସେ ଓଡ଼ିଶାର ପାଣି ସୁବର୍ଣ୍ଣରେଖାକୁ କିଭଳି ଭାବରେ ଯିବ ତାର କୌଣସି ବନ୍ଦୋବସ୍ତ ନାହିଁ। ସେ ଦିଗରେ ସରକାର ମଧ୍ୟ ତତ୍ପର ନୁହନ୍ତି, ପ୍ରଶାସନ ମଧ୍ୟ ତତ୍ପରତ ନୁହନ୍ତି। ଯେଉଁଠି ପ୍ରଶାସନ ପହଞ୍ଚି ପାରିନାହିଁ, କଂଗ୍ରେସ ଦଳ ସେ ଜାଗାରେ ପହଞ୍ଚିଛି। ନିଶ୍ଚିତ ଭାବରେ ଯତ୍ପରାସ୍ତି ଯେତେ ସମ୍ଭବ ତାଙ୍କୁ ରିଲିଫ୍ ଦେବାରେ ସହାୟତା କରିଛି, କାହା ଘର ଭାଙ୍ଗିଛି, କାହାକୁ ଚଡ଼ା ଚାଉଳ ପଲିଥିନ୍ ଦେଇଛି, ଆହୁରି ବହୁ ବାକି ଅଛି। କିନ୍ତୁ ପ୍ରଶାସନ ଯାହା କରିବା କଥା ଆଜି ପର୍ଯ୍ୟନ୍ତ କଲା ନାହିଁ। ମନ୍ତ୍ରୀ ପଶ୍ଚିମଆଡ଼େ ଆସିଥିଲେ, ଲୋକଙ୍କୁ ଭେଟିବାକୁ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ପଚାରିଲାରୁ କହିଲେ ଏଠିକାର ଲୋକ ଭଲ ନୁହନ୍ତି, ଏକଥା ମଧ୍ୟ ଶୁଣିବାକୁ ମିଳିଲା।